ନମସ୍କାର, ଜୟ ଜଗନ୍ନାଥ। ସେଇ ସେମ୍ ନୂଆ ବର୍ଷରେ ନୁଆ ଚେଷ୍ଟା। ଏଇଭଳି ଭାବେ ମୁଁ ମାଇଣ୍ଡରେ ରଖିକି ପ୍ରାୟ ସବୁଆଡ଼େ କୁହାକୁହି କରିକି ପାଖାପାଖି 500 ସବସ୍କ୍ରାଇବର୍ କରିସାରିଲିଣି। ଏଥିପାଇଁ କହୁଛି, ପ୍ରାୟ ମାନେ ୟୁଟ୍ୟୁବରେ, ସରି, ଗୋଟେ ୟୁଟ୍ୟୁବର୍ ହେବା ପାଇଁ ବହୁତ କିଛି ଜିନିଷ ଦରକାର, ଯେମିତିକି ୟୁଟ୍ୟୁବ୍ର ଇକ୍ୱିପମେଣ୍ଟ ସବୁ, ଯେମିତିକି ଭଲ କ୍ୟାମେରା ଗୋଟିଏ, ଭଲ ମାଇକ୍ ଗୋଟିଏ, ଆଉ ଯଦି ପଇସା ତ ଅଛି, ନହେଲେ ଭଲ ଡ୍ରୋନ୍ ଫ୍ରୋନ୍ ବି ଉଡ଼େଇଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ପାଖରେ ଭାଇ ସେତେ ଜିନିଷ ନାହିଁ। ମେନ୍ କଥା ହେଲା ପଇସା ହିଁ ନାହିଁ। ଆମ ପାଖରେ ଗୋଟିଏ ମୋବାଇଲଟି ଅଛି, ଯେଉଁଥିରେ ଭଲ ଭିଡ଼ିଓ ଟିକେ ଆମେ ରେକର୍ଡ଼ିଂ କରିପାରିବା, ନିଜର ବି ଅନ୍ୟମାନଙ୍କର ବି। ତ ମୁଁ ଏ 500 ସବସ୍କ୍ରାଇବର୍ କରିଛି, ସବୁଆଡ଼େ ଭାଇ ବୁଲି ବୁଲିକା କାହିଁକି କହିବି, ସବୁଆଡ଼େ ବୁଲିଛି ମୁଁ, ବୁଲିକି ସବୁଆଡ଼େ କୁହେ ସମସ୍ତଙ୍କୁ, ଯେଉଁଠି ଚିହ୍ନା ପରିଚୟ ଏମିତି କିଛି ମାନେ ନାହିଁ। ଖାଲି ଚିହ୍ନା ହେଲେ କହିବ ନା ନାହିଁ। ମୁଁ ଚିହ୍ନା ହେବା, ମୋର ଯେତେ ସବୁ ରିଲେଟିଭ୍ ଅଛନ୍ତି ତାଙ୍କୁ ମୁଁ ରଖିଛି। 500 ହେଇସାରିଲା ନା, ଆଉ 500ରେ କାମରେ ଲାଗିବି, ସେ 500ରେ ତାଙ୍କୁ ଆଡ଼୍ କରିଦେବା। ହଁ, ତ ଭାଇ ଭଲ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି, 500 ସବସ୍କ୍ରାଇବର୍ କରିସାରିଲିଣି। ଏଥିପାଇଁ କହୁନି କରିଦେଇଛି ବୋଲି, ମୁଁ ଏଥିପାଇଁ କହୁଛି, ସାୟଦ ଆପଣମାନେ ମନେ ରଖିଥିବେ ନା, ଭଲ ଭିଡ଼ିଓ ଅପଲୋଡ଼ କରିବି, ସମସ୍ତେ ଦେଖିବେ, ମୋର ସବସ୍କ୍ରାଇବ୍ କରିବେ। ଭାଇ ବହୁତ ଭଲ ଭଲ ଭିଡ଼ିଓ ଆମେମାନେ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛେ କି? ସେତିକି ଭଲ ଲାଗିଲେ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛେ। ତ ସେ ଭଳିଆ ଭିଡ଼ିଓ ଆମେ ସାଙ୍ଗେ ସାଙ୍ଗେ ବନେଇ ପାରିବାନି, ବନେଇବା କିନ୍ତୁ ବର୍ଷେ ଏକ୍ସପିରିଏନ୍ସ ହେଇସାରିଲା ପରେ ଭଲ ହେଇଯିବ। ଯେପର୍ଯ୍ୟନ୍ତ ଏକ୍ସପିରିଏନ୍ସ ହେଇନି, ଯେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଆମେ ଗେନ୍ କରିନେ, କୌଣସି ଜିନିଷକୁ ଆମେ ଭଲ ବୋଲି କହିପାରିବାନି, ବୁଝିପାରିଲେନି? ତ ଭିଡ଼ିଓ ମୁଁ ଏଥିପାଇଁ ଏଇ ଭିଡ଼ିଓ ବନାଉଛି ଭାଇ, ମୁଁ ଯେଉଁ ଲୋକ ବୁଲାବୁଲି ଯେଉଁ କରିଥିଲି ନା, ପ୍ରାୟ ଲୋକ ମୋତେ କୁହନ୍ତି, ଭାଇ ତୁମେ କଣ୍ଟେଣ୍ଟ କ'ଣ ପକେଇଛ, କଣ୍ଟେଣ୍ଟ କ'ଣ ଦେଉଛ? ମୁଁ କହିଲି ଭାଇ ମୁଁ ମାସେ ହେଲା ଖୋଲିଛି ନା। ଆଚ୍ଛା, ଯଦି ମାସେ ହେଲା ଖୋଲିଛ, ତୁମେ ଗୋଟେ ଦେଇଛ ଏମିତିଆ କ'ଣ ଚ୍ୟାନେଲର ନାଁଟେ ଦେଇଛ ଗୁଡ୍ ଫାଦର୍ସ ବ୍ୟାଡ୍ ସନ୍, ଏମିତିଆ କ'ଣ? ହଁ, ଏବେ ରିସେଣ୍ଟଲି ସେ କାମାକ୍ଷାନଗର ସାଇଡ଼୍ରେ ସେ ଗୋଟେ ମାର୍କେଟ ଥିଲା କ'ଣ ଭାଇ, ମୁଁ ତ ସେପଟ ସାଇଡ଼୍ ଜାଣିନି ସେତେ, ବୁଲିବାକୁ ପଳେଇଥିଲି, କହିଦେଲି। ସେ ଆମର ନର୍ସିଂ ଟ୍ରେନିଂ ନେଉଥିଲେ ଜଣେ ସିଷ୍ଟର କିଛି ଜଣ, ପାଖାପାଖି 7-8 ଜଣ ସେ ଠେଲା ପାଖରେ ପାମ୍ପୁଡ଼ି ଚାଟ୍ ନା ଚାଟ୍ ସମଥିଙ୍ଗ ଏମିତି କ'ଣ ଖାଉଥିଲେ। ତ ସେଠି ପାଖାପାଖି 4-5 ଜଣ ଖାଉଥିଲେ, ଜଣିଏ ମାତ୍ର ଛିଡ଼ା ହେଇଥିଲେ। ତ ଖାଇବା ଟାଇମ୍ରେ ତ କାହାକୁ ଡିଷ୍ଟର୍ବ କରିହେବନି। ତ ସେ ଜଣେ ଯେଉଁ ଛିଡ଼ା ହେଇଥିଲେ, ମୁଁ ତାଙ୍କରି ପାଖକୁ ଗଲି, କହିଲି ଭଉଣୀ, ଆଉ କହିଲି ଏକ୍ସକ୍ୟୁଜ୍ ମି, ଆଉ ମୁଁ ଏମିତି ଗୋଟେ ଚ୍ୟାନେଲ୍ଟି ଖୋଲିଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି, ତ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ସେ ଆଗ ଫାଷ୍ଟ ଦେଖିକି ହସିଲେ। ହସିଲା ପରେ ସେ କହିଲେ ହଁ ଠିକ୍ ଅଛି କୁହନ୍ତୁ। ମୁଁ କହିଲି ମୁଁ ସମସ୍ତଙ୍କୁ କହିଥାନ୍ତି, କିନ୍ତୁ ଆପଣ ଯେହେତୁ ଖାଉନାହାନ୍ତି ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି। ତାପରେ ସିଏ କହିଲେ ହଉ ଠିକ୍ ଅଛି କୁହନ୍ତୁ। ତାଙ୍କ ମୋବାଇଲଟି ଖୋଲିଲେ, ୟୁଟ୍ୟୁବ୍ ଓପନ୍ କଲେ, କହିଲେ ଚ୍ୟାନେଲ୍ଟି ନାଁ କୁହନ୍ତୁ। ମୁଁ ଚ୍ୟାନେଲ୍ର ନାଁ କହିଲି ଗୁଡ୍ ଫାଦର୍ସ ବ୍ୟାଡ୍ ସନ୍। ତ ସେ ଯେଉଁ 4 ଜଣ ବାକି ଅନ୍ୟ ସେ ସିଷ୍ଟର ମାନେ ଯେଉଁ ଖାଉଥିଲେ, ତାଙ୍କ ଭିତରୁ ଜଣେ ଏମିତି ମୁହଁ ଏମିତି ମାନେ ଜଷ୍ଟ ଏମିତି ସାଇଡ଼୍ ହେଇକି କହିଲେ, ଆଉ ଭାଇ ଏମିତିଆ କ'ଣ ଗୋଟେ, ଏମିତି କ'ଣ ଗୋଟେ ଦେଲେ ସେମିତି ଚ୍ୟାନେଲ୍ ନାଁଟି? ମୁଁ କହିଲି ମ୍ୟାଡ଼ାମ୍ ଆକ୍ଚୁଆଲି ଚ୍ୟାନେଲ୍ର ନାଁଟି ମୁଁ ଏମିତି ଦଉ ଦଉ ଦେଇଦେଇଛି, ଆଉ ଗୋଟେ ଏମିତି ଦେଇଛି ତାକି ଯେମିତି ମାନେ ସର୍ଚ୍ଚ କଲେ ଶୀଘ୍ର ପଳେଇ ଆସିବ, ସେଥିପାଇଁ ମୁଁ ଏମିତି ଦେଇଛି। କିନ୍ତୁ ମୁଁ ସେଇଟା ଆକ୍ଚୁଆଲି ଭାବିକି ବି ଦେଇଛି। କ'ଣ ପାଇଁ ଦେଇଛି ନା, ଅଛି କିଛିଟା ରିଅଲ୍ ଲାଇଫ୍ ଷ୍ଟୋରି ସେଥିରେ ମୁଁ ଦେବି ବୋଲି, ସେଥିପାଇଁ ଚ୍ୟାନେଲ୍ ନାଁଟି ଏଇଭଳିଆ ଦେଇଛି। ହଁ, ତ ସବୁଆଡ଼େ ବୁଲାବୁଲି କରିକି କହିଛି ମୁଁ ସବୁଆଡ଼େ। ତ ଆମେ ଯଦି ନ କହିବା ନା, କେହି ଜାଣିବେନି। ଆମେ ଏତେ ଶୀଘ୍ର ମାନେ କ'ଣ ଭଲ ଭିଡ଼ିଓ ଆମେ କଣ୍ଟେଣ୍ଟ ଦେଇପାରିବାନି। ଆଉ ଯଦି ବି ଦେଇପାରିବା ତାହେଲେ ଆଉ କହିବା ବି ଦରକାର ନାହିଁ। କିନ୍ତୁ ଯଦି ଭଲ ଭିଡ଼ିଓ ଦେବା, କଣ୍ଟେଣ୍ଟ ଭଲ ଦେବା, ତାହେଲେ ଆମକୁ ଟାଇମ୍ ଲାଗିବ। ଯେତିକି ଟାଇମ୍ ଲାଗିବ, ଆମେ କ'ଣ ପାଇଁ ଟିକେ ଆଉ ଟିକେ ଆମ ତରଫରୁ ଟିକେ ଟାଇମ୍ ଦେଇଦେଲେ ଶୀଘ୍ର ଫୁଲଫିଲ୍ ହେଇଯିବ, କାହିଁକି ଆମେ ଟ୍ରାଏ ନ କରିବା? ମୁଁ ସେଥିପାଇଁ ବର୍ତ୍ତମାନ ଏ ବିଷୟରେ କହୁଛି। ମୋ ମାଇଣ୍ଡରେ ବର୍ତ୍ତମାନ ଯାହା ଅଛି ମୁଁ ଆପଣମାନଙ୍କୁ ବି କହିଦେଉଛି। ଯେତେ ସବୁ ପ୍ରାୟ ପିଲା ଏମିତି ଅଛନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛନ୍ତି, ମୁଁ ବି ଦେଖିଲିଣି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ପାଖାପାଖି 100-200 ଭିଡ଼ିଓ ଅପଲୋଡ଼ କରୁଥିବେ, କିନ୍ତୁ ସବସ୍କ୍ରାଇବର୍ ଦେଖିଲା ବେଳକୁ 10, 7, 25, 35, 40, ଅତି ବେଶୀ ହେଲେ 75, ଅତି ବେଶୀ ହେଲେ 150, 200। ମାନେ ମୁଁ କହୁଛି ତାଙ୍କ ଭିଡ଼ିଓ ପୁଣି ଅପଲୋଡ଼ିଂ ଟାଇମିଂ 10 ମାସ, 11 ମାସ ଏଭଳିଆ ହେଇକି ବି ସେଇଭଳିଆ ହୁଏ।
ଭାଇ, ଟିକିଏ ଯଦି ଆପଣ ଚେଷ୍ଟା କରିଥାନ୍ତେ, ଆପଣଙ୍କ ଚ୍ୟାନେଲ୍ ବିଷୟରେ ଯଦି ସମସ୍ତଙ୍କୁ କହିଥାନ୍ତେ, ଭାଇ ସିରିୟସଲି ଆପଣଙ୍କର ସବସ୍କ୍ରାଇବର ସଂଖ୍ୟା ବଢ଼ି ଯାଇଥାନ୍ତେ। ସବସ୍କ୍ରାଇବର ସଂଖ୍ୟା ବଢ଼ିଲେ ୱାଚ୍ ଟାଇମ୍ ବି ବଢ଼ିଯିବ। ସପୋଜ୍ ମନେକର ଆପଣ କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ତ ଜାଣିନାହାନ୍ତି ଖରାପ କି ଭଲ ବୋଲି, ଅନ୍ୟମାନେ ସାର୍ଟିଫାଏ ଦେବେ, ସାର୍ଟିଫିକେଟ୍ ଦେବେ। ତ ସେ ସିନା ଦେଖିଲେ, ମନେକର ଗୋଟେ ଖରାପ ଭିଡ଼ିଓ ହେବ, ତ ସେ ସିନା ଦେଖିଲେ ସେଟାକୁ ଖରାପ କହିବେ, ତ ସେ ଦେଖିବା ଭିତରେ ଆମର ୱାଚ୍ ଟାଇମ୍ ବି ଯାଇଥିବ। ମନେକର 5 ମିନିଟ୍ର ଭିଡ଼ିଓ ସିଏ ସପୋଜ୍ 20 ସେକେଣ୍ଡ କିମ୍ବା 30 ସେକେଣ୍ଡ ଦେଖିଲେ, ଦେଖିଲେ ତ। ତ ସେଇଭଳି ଭାବେ ମନେକର ସିଏ ଜଣିଏ 20 କିମ୍ବା 30 ସେକେଣ୍ଡ ଦେଖିଲେ, ଏଇଭଳିଆ ଭାବେ ଯଦି 100 ଜଣ ଦେଖିଲେ ସେ କେତେ ସମୟ ହେଲାଣି? ଯଦି 200 ଜଣ ଦେଖିଲେ କେତେ ଜଣ ହେଲାଣି? ଯଦି 1000 ଜଣ ଦେଖିଲେ ତାହେଲେ କେତେ ସମୟ ହେଲାଣି? ଆମେ ଖାଲି ମାଇଣ୍ଡ ସେଟ୍ କରିଛେ ଯେ, ମାଇଣ୍ଡରେ ରଖିଛେ ବା ଚିନ୍ତା କରିଛେ ଯେ କେବଳ ଭଲ ଭିଡ଼ିଓ ହେଲେ ହିଁ ଆମେ ଅପଲୋଡ଼ କରିବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଚାଲିବ, ନା ନାହିଁ। ଭାଇ, ଟ୍ରାଏ ତ କର। ପ୍ରତ୍ୟେକ ଡେଲି ଲାଇଫ୍ରେ ଆପଣ ଯାହା ଯାହା ସବୁ କରୁଛନ୍ତି। ମୁଁ ଆଜିର ଏଇ ବର୍ତ୍ତମାନ 5-6 ମିନିଟ୍ ଟାଇମ୍ ହେଇଗଲାଣି। ମୁଁ ଭାବିଥିଲି ଆଜି ଯେଉଁ ବୁଲାବୁଲି କରିଥିଲି, ମାନେ ସେଲ୍ଫି ବି ଉଠେଇଛି ମୁଁ ସେ ଭାଇମାନଙ୍କ ସହିତ। ମୁଁ ସେଇଟା ବି, ମାନେ ମୁଁ କେବେ ଏଡ଼ିଟିଂ କରେନି। ମୁଁ ଭାବିଛି ଏବେ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି ସେ ଯାହା ବି ଯେକୌଣସି ସର୍ଟ ଭିଡ଼ିଓ ହେଉ, ସେ ଭାଇମାନଙ୍କର ଯେଉଁ ଛୋଟ ଛୋଟ ଭିଡ଼ିଓ ହେଉ କିମ୍ବା ତାଙ୍କ ସହିତ ସେଲ୍ଫି ଉଠେଇଥିବି, ସେ ଫଟୋକୁ ସେଥିରେ ବି ଅପଲୋଡ଼ କରିବି। ଭାଇ ଦେଖ, ସେ ବି ଦେଖିଲେ କହିବେ, ହଁ, ଏ ଭାଇ ଆମ ପାଖକୁ ଆସିଥିଲେ। ଦେଖ, ଆମେ ନର୍ମାଲି ଯଦି କୌଣସି ଜିନିଷକୁ ଆମେ ବିକ୍ରି କରିବା ପାଇଁ ଚାହୁଁଛେ, ସେ ଜିନିଷ ବିଷୟରେ ଆମେ ସମସ୍ତଙ୍କୁ କହୁଛେ। ସମସ୍ତଙ୍କୁ କହିଲା ପରେ ସିଏ ତାଙ୍କୁ ଯଦି ଭଲ ଲାଗୁଛି, ସେ ଜିନିଷ ନେଉଛନ୍ତି, ତା ବାଦ ସେ ପୁଣି ପଇସା ବି ଦେଉଛନ୍ତି। ଏଥିରେ ପଇସା କିଛି ଟଙ୍କାଟେ ଦେବାର ଅଛି ନା ନେବାର ଅଛି? ନର୍ମାଲି ତୁମ ଚ୍ୟାନେଲ୍ ବିଷୟରେ କହିଲେ ସମସ୍ତେ ଜାଣିବେ, ସେ ତାଙ୍କୁ ଆଟଲିଷ୍ଟ ସବସ୍କ୍ରାଇବ୍ କରିବେ, ତାଙ୍କର ବି ପଇସା ଟଙ୍କାଟେ ଖର୍ଚ୍ଚ ହେଉନି। ହଁ, ଆଜି ଜଣେ ଭାଇ ସିଏ ବେପାର କରୁଛନ୍ତି। କେଉଁ ବେପାର କରୁଛନ୍ତି ତ କହିଲେ ବି, ସେ ମୁଢ଼ି ବେପାର କରୁଛନ୍ତି, କ'ଣ ଭେରାଇଟି ବି ଏମିତି ଗୋଟେ କ'ଣ କହିଲେ। ତ ସିଏ ଫାଷ୍ଟ ଯେତେବେଳେ ମୁଁ ତାଙ୍କୁ କହିଲି, ସିଏ କହିଲେ, ଭାଇ ତୁମେ କ'ଣ, ତୁମର କଣ୍ଟେଣ୍ଟ କ'ଣ? ତ ମୁଁ ହେଲମେଟ୍ ପିନ୍ଧିଥିଲି, ଏଇଭଳିଆ ଡ୍ରେସ୍ କୋଡ଼୍ ସେଇ ସେମ୍, କେବଳ ହେଲମେଟ୍ଟା ଖାଲି ଏକ୍ସଟ୍ରା ଥିଲା। ତ କଣ୍ଟେଣ୍ଟ କ'ଣ? ମୁଁ କହିଲି, ଭାଇ କଣ୍ଟେଣ୍ଟ ଏମିତି କିଛି ନାହିଁ। ତ ମୁଁ ତାଙ୍କୁ ଦେଖେଇଲି, ମୁଁ କାଲିର ଗୋଟେ ଭିଡ଼ିଓଟେ ବି ତାଙ୍କୁ ଦେଖେଇଲି। ମୁଁ କହିଲି, ଭାଇ ଦେଖନ୍ତୁ, ଆକ୍ଚୁଆଲି ଏଇ ଭିଡ଼ିଓ ମୋର କଣ୍ଟେଣ୍ଟ ହେଉଛି ଏଇଆ। ପ୍ରତ୍ୟେକ ଲୋକ ଯଦି ନିଜେ ଚାହିଁବ ଯେ ମୁଁ ୟୁଟ୍ୟୁବରୁ କିଛି ଇନକମ୍ କରିବି, ତାହେଲେ ହେଇଯିବ। ଯେପର୍ଯ୍ୟନ୍ତ ଆମେ ନ ଚାହିଁଛେ, ଆମକୁ ଯେପର୍ଯ୍ୟନ୍ତ ଆମଠୁ ଲାଜ ଛାଡ଼ିନି, ତାହେଲେ ଆମେ ୟୁଟ୍ୟୁବରୁ ଇନକମ୍ କରିପାରିବାନି। ଯେତେ ସବୁ ୟୁଟ୍ୟୁବର ଅଛନ୍ତି, ଯେତେ ସମସ୍ତେ ଭାଇ ଷ୍ଟାର୍ଟିଂ ସେମାନଙ୍କର ଚ୍ୟାନେଲକୁ ଯାଇକି ତାଙ୍କ ଷ୍ଟାର୍ଟିଂ ଭିଡ଼ିଓ ଗୁଡ଼ା ବି ଦେଖିବେ, ସେ ସେଥିରେ ଠିକ୍ରେ ପ୍ରାୟ ଏବେ ବର୍ତ୍ତମାନ ଏତେ କନଫିଡେନ୍ସରେ କହୁଛନ୍ତି, ସେ ଟାଇମ୍ରେ ଏତେ କନଫିଡେନ୍ସ ବି କହିପାରୁନଥିବେ। କ'ଣ ପାଇଁ ନା ସେଇଟା ତାଙ୍କର ଏକ୍ସପେରିମେଣ୍ଟ ୱିଥ୍ ଏକ୍ସପିରିଏନ୍ସ। ଆମେ ସେତିକି ଜିନିଷ ଯଦି ନ କରିବା, ତାହେଲେ କେମିତି ହେବ? ଆମେ ତ ଭିଡ଼ିଓ କେମିତି ଦେବା? ମୁଁ ତ ଭାଇ ଭାବିଥିଲି, ମୁଁ ଯାହା ଟାଇଟେଲ୍ ଯାହା ଦେଇଛି ସେଇ ବିଷୟରେ କିଛି ରିଲେଟେଡ଼ କିଛି ଭିଡ଼ିଓଜ ଅପଲୋଡ଼ କରିବି। ମୋତେ ତ ଲାଗୁଛି ମୁଁ ଖାଲି ସେତେବେଳେ ଏମିତି ଗପିବାକୁ ହିଁ ମୋତେ ଆସି ପଡ଼ିବ ବୋଧେ ସମସ୍ତଙ୍କୁ ଜଣେଇବା ପାଇଁ। କିନ୍ତୁ ଭାଇ ସିରିୟସଲି ମୋର ମାଇଣ୍ଡରେ ଅଛି, କେବଳ ମୁଁ ବୋଲି ନୁହେଁ, ମୁଁ ଅଲରେଡ଼ି ଏ ବିଷୟରେ କହିଛି ବୋଲି ଜଣେ ଦୁଇ ଜଣ ଅଲରେଡ଼ି ମୋର ସେ ସାନ ଭାଇ ହେବେ, ସିଏ ଅଲରେଡ଼ି ବି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରି ତାଙ୍କ କିଛି ନା କିଛି ସେ ଅପଲୋଡ଼ କରୁଛନ୍ତି। ତ ଆମର ଦରକାର ନାହିଁ ସାଙ୍ଗେ ସାଙ୍ଗେ ପଇସା ଦରକାର ନାହିଁ। ବର୍ଷେ ବହୁତ ଟାଇମ୍ ଅଛି ଭାଇ, ବର୍ଷେ ୱେଷ୍ଟ କରିଦେବା। ଆଗରୁ ବହୁତ ଟାଇମ୍ ଆମେ ୱେଷ୍ଟ କରିଛେ, ବହୁତ ଟାଇମ୍ ୱେଷ୍ଟ କରିଛେ। ଏଥିରେ କ'ଣ ପଇସା ଖର୍ଚ୍ଚ ହେଉଛି? କିଛି ତ ଖର୍ଚ୍ଚ ହେବାର ନାହିଁ। ନର୍ମାଲି ଆମେ ଆମର କ'ଣ ମାନେ ଡାଟା ପ୍ୟାକ୍ ତ ପକାଉନି, ଆମେ ପ୍ୟାକ୍ ପକାଉଛେ, ମାନେ କ'ଣ ନର୍ମାଲି ଭଏସ୍ କଲ୍ ଫଲ୍ ସବୁ କିଛି ପାଇଁ। ନର୍ମାଲି ତ ଏଥିରେ ଡାଟା ପ୍ୟାକ୍ ବି ଆଡ଼୍ ହେଇକି ଆସୁଛି। ତ ଯେତିକି ଆସୁଛି, 1.5 GB ହଉ ବି 1 GB ହଉ କି 2 GB ହଉ, ସେଥିରୁ ଅଧା ଆମେ ଆମ ନିଜେ ଦେଖା ଦେଖି କରିବା, ବାକି ଅଧାକୁ ଆମେ ଏଇଭଳିଆ କାମରେ ଲଗେଇବା। ବର୍ଷେ ପରେ ଭାଇ ସିରିୟସଲି ସକ୍ସେସ୍ ମିଳିଯିବ। ବର୍ଷେ ପର୍ଯ୍ୟନ୍ତ ଆମେ ଅପେକ୍ଷା କେହି କରିପାରୁନି। ଆମର ଦରକାର ସଡନ୍, ଯେଉଁଥି ଫଳରେ ଆମେ ମାସେ ଭିତରେ ଡଲ୍ ହେଇଯାଉଛେ, ମାନେ ୱିକ୍ ହେଇଯାଉଛେ। ଆମେ ଯେତେ ସବୁ ଛୋଟ ୟୁଜର୍ ଅଛେ ନା, ଗୋଟେ ଜିନିଷ, ଯେତେ ସବୁ ଛୋଟ ୟୁଜର୍ ଅଛି, ମାନେ ନୂଆ ନୂଆ ଛୋଟ ୟୁଜର୍ କ'ଣ, ଯେଉଁ ନୂଆ ନୂଆ ସବୁ ଆମେ ୟୁଟ୍ୟୁବର ହେବା ପାଇଁ ଯାଉଛେ, ଯଦି ଆମେମାନେ ସମସ୍ତଙ୍କର ଭିଡ଼ିଓ ଦେଖିକି ଆମେ ନିଜେ ଯଦି ସବସ୍କ୍ରାଇବ୍ କରିବା, ଭାଇ ଅଟୋମେଟିକାଲି ସେପଟ ସାଇଡ଼୍ରୁ ସିଏ ବି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି ଭାବେ। ଗୋଟେ ନୂଆ ବର୍ଷରେ ନୂଆ ଷ୍ଟାର୍ଟ ହଉ, କହିବା କିଛି ଦରକାର ନାହିଁ। ତୁମେ ଯାହା ଭିଡ଼ିଓ ଦେଖୁଛ ସବସ୍କ୍ରାଇବ୍ କର। ପଇସା ପଡ଼ୁଛି କି? ପଇସା ପଡ଼ୁନି ନା। ହଁ, ତୁମେ ସବସ୍କ୍ରାଇବ୍ କରିବା ଦ୍ୱାରା ସେମାନେ ପଇସା ପାଉଛନ୍ତି। ଭାଇ ଟ୍ରାଏ ତ କର। ତୁମେ ସବସ୍କ୍ରାଇବ୍ କରିବା ଦରକାର। ତୁମେ ସବସ୍କ୍ରାଇବ୍ କରିଲା ପରେ ସେପଟ ସାଇଡ଼୍ରୁ ସିଏ ବି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଏଇଟା କେତେବେଳେ ହେବ ଜାଣିଛନ୍ତି ନା? ଯେତେବେଳେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିସାରିବେ, ସେତିକି ବେଳେ ଆପଣ ଯାହା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେପଟେ ଶୋ କରିବ ଯେ ଏଇ ଚ୍ୟାନେଲ୍ ବାଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ସିଏ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା କମ୍ପଲସରି ହେଇଯିବ।
ମୋତେ ରିସେଣ୍ଟଲି ପାଖାପାଖି ମୁଁ ଯେତିକି ଜାଣିଛି, ମାନେ ଚ୍ୟାନେଲ୍ ନାଁ ଯେତିକି ମୋତେ ଶୋ କରୁଛି, ପାଖାପାଖି 8-10 ଜଣ ସେ ଚ୍ୟାନେଲ୍ ମୋତେ ଶୋ କରିଛି। ମୁଁ ଭାଇ ମୋତେ କହିବା ଦରକାର ନାହିଁ, ସବସ୍କ୍ରାଇବ୍ କଲେ ତ ମୁଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେଉଛି। ସିଏ ବି ଲାଷ୍ଟକୁ ସେମାନଙ୍କ ସିଏ ବି ଗୋଟେ ଖୁସି ହେବେ, ଯାହା ହଉ ଭାଇ ଆମକୁ କିଛି କହିବାକୁ ପଡ଼ିଲାନି। ସେ ଆକ୍ଚୁଆଲି ଦେଖ, ଜଣେ ୟୁଟ୍ୟୁବର ସେ ଜଣେ ଜାଣିଛି ଗୋଟେ ଚ୍ୟାନେଲ୍ର ସବସ୍କ୍ରାଇବର ଭ୍ୟାଲ୍ୟୁ କେତେ, ବୁଝିଲା ନା? ତ ନୂଆ ଟ୍ରାଏ କରିବା, କିଛି ଅସୁବିଧା ନାହିଁ। ଗପିଲେ ଅଲରେଡ଼ି ଭାଇ 10 ମିନିଟ୍ ହେଇଗଲାଣି। ଭାଇ ବହୁତ କିଛି ମୋ ମନରେ ଅଛି କହିବା ପାଇଁ, ତ ଛାଡ଼, ମୋତେ ଲାଗୁନି ଏ ଭାଷଣ ପୁରା କେହି ଶୁଣିବେ ବୋଲି। ଆଉ ଦେଖିବା, 10 ମିନିଟ୍ ହେଇସାରିଲାଣି। ଓକେ ଭାଇ, ରହିଲି, ପୁଣି ନେକ୍ସଟ କଥା ହେବା।